ଥରେ ଗୋଟେ ଜଙ୍ଗଲରେ ଏକ ଗଛରେ ଘର କରି ଗୋଟେ ମା ଚଢ଼େଇ ତାର ଛୋଟ ଛୋଟ ଦୁଇଟି ଛୁଆଙ୍କ ସହ ରହୁଥିଲା। ମା ଚଢ଼େଇର ଘରଟି ଥିଲା ବହୁତ ପୁରୁଣା ଆଉ ଭଙ୍ଗା। ସେ ବହୁତ କଷ୍ଟରେ ତା ଛୁଆଙ୍କ ସହ ସେ ଘରେ ରହୁଥିଲା।
ଆରେ ପିଲାମାନେ, ଉଠ ଉଠ, ସକାଳ ହେଲାଣି। ଦେଖ, ଆଜି ମୁଁ ତମ ମନପସନ୍ଦର ଖାଇବା ତିଆରି କରିଛି। ଏଇ ନିଅ, ଖାଅ। ତମେ ଦୁଇ ଜଣ ଘରେ ଥିବ, ଜମା ବି ଦୁଷ୍ଟ ହେବନି। ମୁଁ ଖାଇବା ଧରି ଶୀଘ୍ର ଘରକୁ ଫେରି ଆସିବି।
ମା, ମା, ଆମକୁ ଘରେ ଏକା ରଖି ବାହାରକୁ ଯାଅନି। ତୁମେ ଯେତେବେଳେ ଘରେ ନଥାଅ, ବଡ଼ ପକ୍ଷୀମାନେ ଆମ ଘରକୁ ଆସନ୍ତି। ଏ ଘର କଣାରେ ସେମାନେ ଆମକୁ ଦେଖନ୍ତି। ଆମକୁ ବହୁତ ଡର ଲାଗେ ମା, ଯଦି ସେମାନେ ଆମକୁ ଖାଇଦେବେ।
ହେଲେ ପିଲାମାନେ, ମୁଁ ବାହାରକୁ ନଗଲେ ତମମାନଙ୍କ ପାଇଁ ଖାଇବା କେମିତି ଆଣିବି?
ତାହେଲେ ମା, ଆମକୁ ବି ତୁମ ସାଙ୍ଗରେ ନେଇଯାଅ।
ତମେ ଦୁଇ ଜଣ ଏବେ ବହୁତ ଛୋଟ, ଠିକରେ ଉଡ଼ି ଶିଖିନ। ଯେବେ ଭଲ ଭାବରେ ଉଡ଼ି ଶିଖିଯିବ, ମୁଁ ତମକୁ ମୋ ସାଙ୍ଗରେ ନେଇଯିବି। ଆଜି ତମେମାନେ ଜମା ବି ଭୟ କରନି। ମୁଁ ଖାଇବା ଖୋଜିବା ପାଇଁ ବେଶୀ ଦୂରକୁ ଯିବିନି। ମୁଁ ଶୀଘ୍ର ଘରକୁ ଫେରି ଆସିବି।
ଏମିତି ଚଢ଼େଇ ତା ଛୁଆଙ୍କୁ ବୁଝେଇ ଖାଇବା ଆଣିବା ପାଇଁ ବାହାରକୁ ଚାଲିଗଲା। ରାସ୍ତାରେ ତାର ଗୋଟେ ମିଟୁ ସହ ଦେଖା ହେଲା।
ଆରେ ଚଢ଼େଇ, ଆଜି ତୁ ଏଇ ପାଖରେ ଖାଇବା ଖୋଜୁଛୁ ଯେ? ତୁ ତ ସବୁଦିନ ଖାଇବା ଆଣିବା ପାଇଁ ଦୂରକୁ ଯାଉ, ଆଜି କ'ଣ ହେଲା? ମିଟୁ ଭଉଣୀ, କ'ଣ ଆଉ କହିବି, ମୋ ଛୁଆଙ୍କ ପାଇଁ ମୁଁ ବହୁତ ଚିନ୍ତାରେ ଅଛି।
କ'ଣ ହେଇଛି ଚଢ଼େଇ? ତୋ ଛୁଆମାନେ ଭଲ ଅଛନ୍ତି ତ?
ହଁ, ସେମାନେ ତ ଭଲ ଅଛନ୍ତି, ହେଲେ ମୋ ଘର ଭଲ ନାହିଁ। ତୁ ତ ଜାଣିଛୁ ମୋ ଘର କେତେ ପୁରୁଣା ଆଉ ଭଙ୍ଗା। ମୋ ଛୁଆମାନେ କହୁଥିଲେ, ମୁଁ ଯେତେବେଳେ ଘରେ ନଥାଏ କିଛି ବଡ଼ ପକ୍ଷୀ ମୋ ଘରକୁ ଆସନ୍ତି। କିଏ ଜାଣେ ସେମାନେ କେତେବେଳେ ମୋ ଘର ଉପରେ ଆକ୍ରମଣ କରି ମୋ ଛୁଆଙ୍କୁ ନେଇଯିବେ। ଏପଟେ ପୁଣି ଶୀତ ଦିନ ଆରମ୍ଭ ହେଲାଣି। ଜାଣିପାରୁନି ଶୀତ ଦିନରେ ମୁଁ ମୋ ଛୁଆଙ୍କୁ ନେଇ ସେ ଭଙ୍ଗା ଘରେ କେମିତି ରହିବି।
ହଁ ଚଢ଼େଇ, ଏଇଟା ତ ତୁ ଠିକ କଥା କହିଲୁ। ଶୀତରେ ଭଙ୍ଗା ଘରେ ରହିବା ବହୁତ କଷ୍ଟ। ଯା ହଉ, ମୁଁ ଏଥର ମୋ ନିଜ ପାଇଁ ଏକ ପକ୍କା ଘର ତିଆରି କରି ନେଇଛି। ମୋର ଆଉ ଚିନ୍ତା ନାହିଁ। ହଉ ଚଢ଼େଇ, ମୁଁ ଏବେ ଆସୁଛି। ମୋ ଛୁଆମାନେ ଘରେ ମୋତେ ଅପେକ୍ଷା କରିଥିବେ।
ସମସ୍ତେ ନିଜ ପାଇଁ ଘର ତିଆରି କରିସାରିଛନ୍ତି ବୋଲି କେତେ ଖୁସିରେ ଅଛନ୍ତି, ଆଉ ମୁଁ ସବୁବେଳେ ମୋ ଛୁଆଙ୍କୁ ନେଇ ଡରି ଡରି ରହୁଛି। ବହୁତ ସମୟ ହେଲାଣି, ଯାଏ ଘରକୁ, ଛୁଆମାନେ ମୋତେ ଅପେକ୍ଷା କରିଥିବେ।
ଏମିତି ଚିନ୍ତା କରି ମା ଚଢ଼େଇଟି ଘରକୁ ଫେରିଲା। ସେ ଘରକୁ ଫେରି ଦେଖିଲା ଗୋଟେ ବଡ଼ ଚିଲ ତା ଘର ଉପରେ ଉଡ଼ୁଛି। ସେ ଚିଲକୁ କହିଲା,
ଆରେ ଚିଲ, ତୁ ମୋ ଘର ପାଖରେ କାହିଁକି ଉଡ଼ୁଛୁ?
ଆରେ ଚଢ଼େଇ, ସେମିତି କିଛି ନୁହଁ। ମୁଁ ଏ ରାସ୍ତାରେ ଯାଉଥିଲି ତ ତୋ ଘରକୁ ଦେଖି ଟିକେ ଅଟକି ଗଲି। ଆଉ ଚଢ଼େଇ, ତୋ ଛୁଆମାନେ କୁଆଡ଼େ ଗଲେ? ସେମାନେ କ'ଣ ଘରେ ନାହାନ୍ତି?
ମୋ ଛୁଆମାନେ ଘରେ ଥାଆନ୍ତୁ କି ନଥାନ୍ତୁ, ସେଥିରେ ତୋର କ'ଣ ଯାଇ ଆସେ? ମୁଁ ଠିକ୍ ଜାଣିଛି କ'ଣ ପାଇଁ ତୁମ ଘର ଉପରେ ନଜର ରଖିଛୁ। ମୋ ଛୁଆଙ୍କଠୁ ଦୂରେଇକି ରହ, ନହେଲେ ମୋଠୁ ଖରାପ କେହି ହେବେନି। ଏଠୁ ଶୀଘ୍ର ଚାଲିଯା, ନହେଲେ ମୁଁ ପାଟି କରି ସବୁ ଚଢ଼େଇଙ୍କୁ ଏକାଠି କରିବି।
ତାପରେ ଚିଲ ସେଠାରୁ ଚାଲିଗଲା। ମା ଚଢ଼େଇଟି ତା ଛୁଆଙ୍କ ପାଖକୁ ଗଲା। ରାତିରେ ଛୁଆମାନେ ଶୋଇପଡ଼ିଲେ। ହେଲେ ଚିନ୍ତାରେ ମା ଚଢ଼େଇର ନିଦ ହେଲା ନାହିଁ। ସେ ଘର ବାହାରକୁ ଆସି ବହୁତ କାନ୍ଦିଲା।
ସବୁ ଚଢ଼େଇ ନିଜର ମଜବୁତ ଘରେ କେତେ ଶାନ୍ତିରେ ନିଜ ପରିବାର ସହ ରହୁଛନ୍ତି। ମୋର ଏ ଭଙ୍ଗା ଘରେ ଛୁଆଙ୍କୁ ନେଇ ମୁଁ ଶୀତ ଦିନ କାଟିବି କେମିତି? ଗୋଟେ ପଟେ ଶୀତ, ଆଉ ଗୋଟେ ପଟେ ଚିଲର ଭୟ। ହେ ଭଗବାନ, ମୋ ପାଖରେ କାହିଁକି ଭଲ ଘର ନାହିଁ? ଯଦି ମୋ ପାଖରେ ବି ଗୋଟେ ଭଲ ମଜବୁତ ଘର ଥାଆନ୍ତା, ମୁଁ ଆଜି କେତେ ଶାନ୍ତିରେ ମୋ ଛୁଆଙ୍କ ସହ ଘରେ ଶୋଇଥାନ୍ତି।
ଠିକ୍ ସେହି ସମୟରେ ଚିକମିକ ଆଲୁଅ ଝରେଇ ଗୋଟେ ଚାଦୁର ପକ୍ଷୀ ମା ଚଢ଼େଇ ପାଖକୁ ଆସିଲା।
କିଏ ତୁମେ ସୁନ୍ଦର ପକ୍ଷୀ? ମୁଁ ତମକୁ ଆମ ଜଙ୍ଗଲରେ ଆଗରୁ ତ କେବେ ବି ଦେଖିନି। ତୁମେ କୋଉଠି ରୁହ ଆଉ ଏତେ ରାତିରେ ଏଠି?
ତୁ ମୋତେ ଦେଖିବୁ ବି କେମିତି? ମୁଁ ବହୁତ ଦୂରରେ ରୁହେ। ଚଢ଼େଇ, ମୁଁ ପ୍ରତିଦିନ ତୋତେ ବହୁତ କଷ୍ଟରେ ଦେଖୁଛି। ତୁ ସବୁବେଳେ ମନ ଦୁଃଖରେ ରହୁଛୁ। କହ ମୋତେ, ତୋର କ'ଣ ହେଇଛି ଆଉ ତୋତେ କ'ଣ ଦରକାର? ମୁଁ ତୋର ସବୁ ଇଚ୍ଛା ପୂରା କରିଦେବି।
ତୁମେ ସତ କହୁଛ ସୁନ୍ଦର ପକ୍ଷୀ? ତୁମେ ମୋର ସବୁ ଇଚ୍ଛା ପୂରା କରିଦେବ?
ହଁ, ତୁ ଯାହା କହିବୁ ମୁଁ ତୋର ସବୁ ଇଚ୍ଛା ପୂରା କରିଦେବି। କହ, ତୋତେ କ'ଣ ଦରକାର?
ମୋର ବେଶୀ କିଛି ଦରକାର ନାହିଁ।
କେବଳ ମୋତେ ଗୋଟେ ମଜବୁତ ଘର ଦିଅ, ଯେମିତି ମୁଁ କିଛି ଭୟ ନ କରି ଆରାମରେ ମୋ ଛୁଆଙ୍କ ସହ ସେ ଘରେ ରହିବି।
ଠିକ୍ ଅଛି, ମୁଁ ତତେ ଏକ ମଜବୁତ ଘର ଦେବି। ଚଢ଼େଇ, ଯଦି ତୁ ମୋତେ ସୁନାର ଘର ମାଗିଥାନ୍ତୁ, ମୁଁ ତତେ ତା ବି ଦେଇଥାନ୍ତି। ହଉ, କିଛି କଥା ନାହିଁ, ଯା ଏବେ ଘରେ ଯାଇ ଶୋଇବୁ, ସକାଳେ ତୋ ଇଚ୍ଛା ପୂରା ହେଇଯିବ। ମା ଚଢ଼େଇଟି ଘରକୁ ଫେରି ଆସିଲା ଆଉ ଶୋଇପଡ଼ିଲା। ପରଦିନ ସେ ଦେଖିଲା ତା ପୁରୁଣା ଭଙ୍ଗା ଘର ଜାଗାରେ ନୂଆ ଏକ ସୁନ୍ଦର ମଜବୁତ ଘର ଅଛି। ଏମିତି ଦେଖି ମା ଚଢ଼େଇଟି ବହୁତ ଖୁସି ହେଇଗଲା। ସେ ଛୁଆଙ୍କ ସହ ମଜବୁତ ଘରେ ରହିଲା। କିଛି ଦିନ ବିତିଗଲା। ଦିନେ ରାତିରେ ମା ଚଢ଼େଇଟି ଘର ବାହାରେ ବସିଥିଲା। ସେ ମନରେ ଚିନ୍ତା କଲା,
ଏ ଜଙ୍ଗଲରେ ସମସ୍ତଙ୍କ ଘର ଏକା ଭଳି। ଯଦି ମୋ ଘର ଟିକେ ଦାମୀ ଆଉ ଅଲଗା ହେଇଥାନ୍ତା, କେତେ ଭଲ ହେଇଥାନ୍ତା।
ସେ ଏମିତି ଚିନ୍ତା କରୁଥିବା।